ଚାଲନ୍ତୁ, ଆଜି ଯିବା ଆମ ବିଲକୁ। ଟାଇମ୍ ବର୍ତ୍ତମାନ ପାଖାପାଖି 11:30 ହେବ, 11, 11:30। ଆମେ ଯିବା, ଯାଇକି ଆମ ବିଲରେ ଯେଉଁ ଘାଇ ହଣା ହେବ, ସେଇଟା ହାଣିକି ଆସିବା। କାହିଁକିନା ପାଣି ନହେଲେ ରୁଇ ହେବନି। ଯେଉଁ ତଳି ରୁଆ ହେବ, ତଳା ରୁଆ ହେବ, ରୁଇ ହେବନି। ପାଣି ନିହାତି ଦରକାର। ବିଲରେ ଶୁଖିଲା ଅଛି, କାଦ ହେଇଯାଇଛି, ବର୍ଷା ହେଇଛି ଅଳ୍ପ, ଯେଉଁ କାଦ ହେଇଛି, କିନ୍ତୁ ପାଣି ନାହିଁ। ସେଟା ଆଉ ଜଣ କିଆରୁ ଆମେ ଗଡ଼େଇକି ଆସିବା, ପୁରା ଚୁରାରେ, ପୁରା ଚୁରାରେ ଗଡ଼େଇକି ଆସିବା। ଚାଲନ୍ତୁ, ବଡ଼ାପା ଯିବ, ମୋ ବଡ଼ ବଡ଼ାପା, ମୁଁ।
ଏଇ ବଡ଼ ବଡ଼ାପା।
ଆଉ ମୋ ବଡ଼ ବଡ଼ାପା, ମୁଁ, ମୋ ସାନ ଭାଇ ଆଉ ବାପା, ମୋ ବାପା, ସମସ୍ତେ ଯିବା। ଚାରି ଜଣ ଯାଇକି ଦେଖିବା। ଚାଲନ୍ତୁ, ବିଲରେ କ'ଣ ମଜା ହେଉଛି, ରାତି 11:30ରେ କି ମଜା ହେଉଛି, ଚାଲନ୍ତୁ ଯିବା ଦେଖିବା। ଆଉ ଏଇ ଭାତ ଗୁଣ୍ଡେ ଖାଇଦିଏ। ପୁରା ଟେଷ୍ଟ ଡାଲି ଭାତ, ଟମାଟୋ ଆଳୁ ଛେଚା। ଆମେ ଏବାଟେ ଯିବା ବାପା, ଏଇ ଯୋଉ ବାଉଆରୀ ଘର ଦେଇକି।
କଣ
ଚାଷୀ ଛୁଆ।
ସେଇ ବାଟେ ଯାଇକି ଆମ ପଟେ ଯିବ। ତୁ ଚାଲନି ଏପଟେ।
ତ ଆଉ ଚାଲ ଯିବା। ଟର୍ଚ କାଇଁ ମୁଁ
ପୁଣି ବନ୍ଦ କରୁଛୁ ନା?
ଟର୍ଚ ମାର, ସାପ ଅଛି। ଦେଖିବା, ରାମ ମନ୍ଦିର ଦେଖ। ମୁଁ କେବେ ବିଲକୁ ଆସିନି, ଯାଏ ମଝିରେ ମଝିରେ।
ବାପା ଆମର ମୁଖ୍ୟ ଲୋକ ମହେଶ୍ୱର ବାବୁ।
ଦେଖିପାରୁଛୁ?
ନା। ଏଇ କେତେ ପାଣି!
ପାଣି ପ୍ରବଳ।
ବେ, ମୋ ପ୍ୟାଣ୍ଟ ଓଦା ହେଲା।
ବଡ଼ା ବାପା, ବାପୁ ତ ଆଇ ଭୁଲ।
ଓ, ବଢିଆ ଲାଗ, ଶାନ୍ତି ଲାଗୁଛି ଆଁ?
ଆଉ ଦେଖନ୍ତୁ, ପାଣି ଲହରୀ କେମିତି ଖେଳୁଛି। ଏଟା ସମୁଦ୍ରଟା।
ସମୁଦ୍ର ଏପଟ ଲାଇନ ବଡା କହୁଛି, ପାଣି ଜୋର। ଆପଣ କେତେ ବର୍ଷ ଧରି ଚାଷ କରୁଛନ୍ତି?
ମୁଁ ଦୀର୍ଘ 40 ବର୍ଷ।
ତ ଦେଖିପାରୁଛି, ଇଏ ଯୋଉ କହିଲା ଭଳିଆ ଦୀର୍ଘ 40 ବର୍ଷ ଧରି ଚାଷ କରୁଛନ୍ତି।
ହାଇ ଶୁଆ ଶୁଆ ଛୁଆ ଛା।
ସେଇ ଯୋଉ
ଆମେ 40 ବର୍ଷ ହେଲେ ଚାଷ କଲୁଣି, କିନ୍ତୁ ମୁଁ ବିଲକୁ ଚାଲ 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 ଚାଲ।
40 ଥର ବି ଆସିନି, 40 ଥର ବି ଆସିନି।
ଲୁଗା ଫୁଗା ଟେକିକି ବସା ହଉଛି ପୁରା। ପାଇଛୁ ତ। ଏଇ ଫେର ଏଠି ବସିତେ ପଡ଼ିବ ଆମକୁ, ଦେଖିପାରୁଥିବେ।
ହଉ ବଡା, କେତେ ଶାନ୍ତି ଲାଗୁଛି ରାତିରେ?
ଚାଲ।
ନା, କହୁନି ଲୋକ, କହିଲୁ ତ ମିଡିଆରେ ପଡିବ।
ପବନ ଦେଲେ ହଉଛି ଶାନ୍ତି। ବିଲର ପାଣି ହାଣିଲେ ହଉଛି ବଢିଆ ଶାନ୍ତି।
ଚୁରୁ କରିବା ନା?
ଚୁରି କଲେ ହଉଛି।
ବେ ଚାଲ।
ଚୋରି କରତେ ଆଇଛୁ ତୁ?
ଏ ବାପା ଆଗରେ ଯାଉଛନ୍ତି, ଚାଲ ଚାଲ।
ଏଇ ବା, ଏଇ ବା, ଏଇ ବାଟ, ଏଇ ବାଟ, ଏଇ ବା।
ମତେ କାହିଁ?
ଦେଖିବା ତ, ବାପା ହାଣୁଛନ୍ତି ଆଉ ସେପଟରେ ଆମ ମେନ୍ ଷ୍ଟାର ଲୁକ୍। ଦେଖିପାରୁଥିବେ, ଏଠି ବଡ଼ା ପାଣି ସବୁ ହଣା ହଣି ଚାଲିଛି। ଯେତେ ପର୍ଯ୍ୟନ୍ତ ଟ୍ରଚ୍ ପଡ଼ିଛି, ସେତେ ପର୍ଯ୍ୟନ୍ତ ଆମ ବିଲ। ଆଉ ସେପଟରେ ଦେଖିପାରୁଥିବେ ଟ୍ରାକ୍ଟର ଟାଙ୍କି। ପୁରା ସୁନସାନ ରାତି।
ମାରିଲାଣି, ଦେଖିପାରୁଥିବେ। ତ ଏବେ ମାନେ ବହୁତ ଭୟ ଲାଗୁଛି। ମୁଁ କହିବି କ'ଣ ଆପଣମାନଙ୍କୁ ମାନେ।
କୋଉଠି ଦେଖିଲୁ?
ସେଇଠି ବି, ହଁ, ଏଇ ଜାଗାରେ ଆଉ ଭୟ ଲାଗୁଛି। 12ଟା ବି ହେଇଗଲାଣି, ଦେଖିପାରୁଥିବେ, 11ଟା 59।
ଏକଲା ତ ଯାଇଥିଲି।
ଏ ଏକଲା ମୁଁ ଇଆଡ଼ିକି ଆସୁଥିଲି ନା, ଦେଖି ଦେଖି ଘାଇଟା ଏପଟ ଘାଇ ଥିଲା କି ସେ ଆଇଲା। ବାପା ଗୋଟେ ଡରନ୍ତି କଣ ଫୁଟି ଦେବ। ତ ବାପାଙ୍କ ପାଖକୁ ଆସିଲି, ବାପା ଏଠି ଗାଈ ଆଣୁଛନ୍ତି। ତାପରେ ଆସିଲି, ଦେଖିଲି ବହୁତ ମାନେ ଗୋଟେ ସିରିୟସ୍। ମାନେ ମୁଁ ଏବେ ଯାହା ଭାଇ ଆଙ୍କେ ଥିଲେ ସେବେ ଦେଖିଥିଲି, ଆଉ ତାପରେ ମୁଁ ଆଉ ଦେଖିନାହିଁ କେବେ। ତାପରେ ଏଇ ଆସିଲା ପରେ ବାପାଙ୍କ ସାଙ୍ଗର ଦେଖିଲି ଏଇଠି। ମୁଁ ଆଗକୁ ଟିକେ ମାନେ ବାହାଦୁରିଆ ଦେଖେଇକି ଟିକେ ମାଡ଼ି ଆଇଲି। ଆଇଲା ପରେ ଦେଖିଲି, ମାନେ ବହୁତ ଭୟ ଲାଗୁଛି। ତଥାପି ବାପା ପାଖରେ ଅଛନ୍ତି, ମୋତେ ଟିକେ ଭୟ ଲାଗୁନି, କାହିଁକିନା ବାପା ଟିକେ ଫଙ୍କା ଫଙ୍କି ସବୁ କାମ ଜାଣିଛନ୍ତି, ଜାତକ ଦେଖନ୍ତି ଆଉ ଏସବୁ କାମ ଜାଣିଛନ୍ତି ବୋଲିକି ଟିକେ ଭୟ ଲାଗୁନି ବେଶୀ। ତାପରେ ଏ ବିଲଟା ବି ବହୁତ ମାନେ ସୁନସାନ ବିଲ, ମାନେ କୌଣସି ବି ଆଉ ଘର ନାହିଁ। ଏଇଠୁ ବୋଧେ 2-3 କିଲୋମିଟର ପରେ ଯାଇକି ଘର ଫର ସବୁ ଅଛି। ଆଉ ଦୌଡ଼ି ବି କୁଆଡ଼େ ଯାଇଥାନ୍ତି, ଚାରିଆଡ଼େ ପାଣି, ଚାରିଆଡ଼େ ପାଣି, ଆଉ ଦୌଡ଼ିକି ବି କୁଆଡ଼େ ଯାଇ ହେଇଥାନ୍ତାନି। ଆଉ ଲାଷ୍ଟକୁ ଆଉ କ'ଣ କରିଥାନ୍ତି, ଏଇଠି ବସିକି ରହିଥାନ୍ତି, ନହେଲେ ଏଇଠି ବେହୋସ ହେଇଥାନ୍ତି। ଡର ବି ଲାଗୁଛି, ଆଉ କ'ଣ କରିବା, ବିଲଟା ଦେଖିବାକୁ ପଡ଼ିବ। ଆଉ ଯଦି ଚାଷ ନ କରିବା ଆଉ ଆମେ ଖାଇବା କେମିତି? ଯାହା ବି ହେଲେ ବି ଆମେ ଚାଷ କରିବାକୁ ପଡ଼ିବ। ଆଉ କ'ଣ ହେଉଛି ଦେଖିବା। ଆଉ ଏବେ ତ ବର୍ତ୍ତମାନ ବିଲ ମଝିରେ ପୁରା ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର। ମାନେ ଏଇ ଯେଉଁ ସାଉଣ୍ଡଟା ହେଉଛି, ମୋତେ ଭାରି ମାନେ ଡର ଲାଗେ ଏ ସାଉଣ୍ଡଟା। ଏ ସାଉଣ୍ଡଟା ଶୁଣନ୍ତୁ, ପୁରା ସୁନସାନ ବିଲ ପୁରା ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ବାପା ଆଙ୍କେ ହାଇ ହେଟି ହେଇ ଦେଖିପାରୁଥିବେ ପୁରା। ଆମେ ଚୁପ୍ ହେଉଛୁ ଏବେ, ସେ ସାଉଣ୍ଡଟା ଶୁଣିବା, ଲାଇଟ୍ ବନ୍ଦ। ମାନେ କେଉଁଠି କିଛି ନାହିଁ ଦେଖନ୍ତୁ, 1-2 କିଲୋମିଟର ପରେ ଯାଇକି ସେଠି ଯାଇକି ଘର, ସେଠି ପେଟ୍ରୋଲ ଟାଙ୍କି, ଆଉ ସେଠି ବି ଗୋଟେ ଘର 1-2 କିଲୋମିଟର ପରେ ଯାଇକି। ଆଉ ଦେଖିପାରୁଥିବେ ହାଟି ହାଇ ଆମେ ଆଇଲୁ ଯେଉଁ।
କ'ଣ ପଢା ଭାଇ, ଖାଲି ମୋବାଇଲ ମୋବାଇଲ ଖାଲି ଦେଖୁଛ, କ୍ୟାମେରା କର, ଇଏ କର, ସେ କର, ଜାଣା ଖରାପ କଥା କହିବି।
ବଡ଼ାବା ଟିକେ ମାନେ ରାଗିଗଲାଣି।
ଆଉ ମୁଁ ରାଗିବିନି ନା?
ବଡ଼ାବା ରହ ନାନୀ, ଏଇ ଯୋଉ ବିଲଟା ଏଠି ଭୂତ ଭୂତ ବାହାରେ ନା?
ଭୂତ ତା ପେଟ ବାହାରିବ ଏଠି, ସେଇ ତାଳ ଗଛ ଅଛି, ନାଉଡ଼ିଆ ଭୂତ।
ସେଇଠି ଅଛି?
ହଁ, ଏଇ।
ଏଇ ଯୋଉ ତାଳ ଗଛ ନା? ଦେଖିପାରୁଥିବେ, ବାପା ଯାଇକି ସେଠି ବର୍ତ୍ତମାନ ଘାଇ ଆଣୁଛନ୍ତି ପୁରା ଚୁରାରେ ଚୁରାରେ। ଦି ଭାଇ ବର୍ତ୍ତମାନ, ଏ ଦି ଭାଇ, ଇଏ ଗୋଟେ ଭାଇ, ଇଏ ସଭା ବଡ଼ ଭାଇ, ଇଏ ବଡ଼ ଭାଇ ପୁରା ଠିଆ ହେଇଛନ୍ତି ଏଠି, ସାନ ଭାଇ ଯାଇକି ସେଠି ହାଣୁଛନ୍ତି। ଦେଖିପାରୁଥିବେ, ଇଏ ପୁରା କଦଳୀପତିଆ ଭଦ୍ରଲୋକି, ଆଉ ସେଠି ଯାଇକି ସାନ ଭାଇଟା କି କଷ୍ଟ କରୁଥିଲେ। ଯାଉନି ଏଠି ଇଏ କରିବୁ।
ହେ ରହ।
ତ ଯାଉନୁ।
ଏ ରୁହ, ମୋ ଅଛି ମାନେ ହଉଛି ଠିକ ଅଛି।
ଦେଖିପାରୁଥିବେ ଗାଡ଼ି
ଆମେ ରାତି ସାରା ଏଇ ରହିବୁ, ଅସୁବିଧା ମାନେ କାନ ଉଠିଯିବ ତ।
ଗାଳି
ଅଛି ମାନେ ରାତି ଦିନ ତା ଭୂତ ପେଟ କିଛି
ନାଳ ଦେଖ ଖୋଲି ଦେଇ ଆଇଲେ, ଏପଟ ଦେଇକି ବନ୍ଦ କରିଦେଇ ଗାଳି।
ହଁ ପରା।
ଏ ବଡ଼ା ଜାଣ।
କମେଡ଼ିଟା ଭଲ କାମ ହେଲା, ରାସ୍ତାକୁ ଦେଖି ଚାଲେ। ଏଠି କଣ କମେଡ଼ି ଗୋଟେ ହେଲା ରମ ହେଲା। ଆଉ ଚୋରି କରତେ ଆସିକି ଧରା ପଡ଼ିଗଲେ, ଗାଈ ଆଣୁ ଆଣୁ ପୁରା ଧରା ପଡ଼ିଗଲେ।
ଧରା ପଡିକି ସେଇଟାରେ ବାଦ।
ସେଇଟାରେ ବାଦ ଦେଖୁଛନ୍ତି, ଧରା ପଡ଼ି କିଏ?
ମୋ ଟର୍ଚ ବାବୁଜି।
ତ ଦେଖିପାରୁଥିବେ, ପୁରା ପାଣି ଭିତରେ ପଶିକି ଆମେ ଯାଉଛୁ ସବୁ।
ମୋ ଟର୍ଚ।
ଚାଲ, ପାଣି ଭିତରେ ପଶିକି ଯାଉଛୁ ପୁରା। କ'ଣ କରିବା, ମୁଁ ମୋବାଇଲ ପକେଟ ରହିଛି ସବୁ। ଆମେ ଇଏ ଯାଉଛୁ, ବଡ଼ ବାପା, ମୁଁ ସବୁ ଆମେ ଯାଉଛୁ।
ଆସିକି ଫୁଲ ତୋଳା ହେଇଛି।
ତ ଦେଖିପାରୁଥିବେ, ଆସିକି ଫୁଲ ତୋଳା ହେଉଛି, କଢ଼ ତୋଳା ହେଉଛି, କାହିଁକିନା ଏଠି ବି ବହୁତ ପ୍ରବଳ ପ୍ରକାର ଚୋର ଅଛନ୍ତି, ଫୁଲ ଚୋର ଅଛନ୍ତି।
ଆମ ଘରୁ ବି ଚୋରି କଲେ ଯଦି ଫୁଲ।
ଆମ ଘରୁ ବି ଫୁଲ ଚୋରି। ମାନେ ଏଇ ଦେଖିପାରୁଥିବେ, ଏଇ ସାଇଡ଼ରେ ସବୁ ଫୁଲ ଗଛ ନା, ମନ୍ଦିର ମା ପୂଜା ହେବା ନାଗି ଏଇ ସାଇଡ଼ରେ ସବୁ ଫୁଲ ଅଛି। ମା ପୂଜା ହେବା ନାଗି କିଛିଟା ଚୋର ଅଛନ୍ତି।
ରାତିରେ 3ଟା ଆଣ।
ରାତି।
ଆମେ ତ ତମ 12ଟା ଆଣ ଯାଇଥିଲେ।
ଆମେ ଯେହେତୁ 12ଟା ବେଳେ ଯାଇଥିଲୁ, ଆମେ ଆଗତୁରା ଚାଲାକ କରିଦେନୁ, ଫଳଟା ତୁଳିଲେନି, ଆଉ ଇଏ 3ଟା ବେଳକୁ ପାଇବେ।
ତାପରେ ହେଉଛି କ'ଣ, ବାହାରିଆ ଚୋର କିଛି ଅଛନ୍ତି, ସେ ଆସିବେ, କଡ଼ ତୋଳି ନେଇ ପଳେଇଛନ୍ତି।
ବେଳତା ଚୋର କଥା ଟିକେ କହ।
ବେଳତା ଚୋର ବି କିଛି ଅଛନ୍ତି, ପୁରା ଦେଖି ଦେଖେଇ ଦେଖେଇ ନେଇ ପଳେଇବେ।
ଇଆଡ଼େ ସିଆଡ଼େ ବୁଲିଏ।
ଇଆଡ଼େ ସିଆଡ଼େ ବୁଲି କଡ଼ଟା ଛିଣ୍ଡି ନେଇ ଚାଲିଯିବେ, ଅନ୍ୟ ଅନ୍ୟ କଡ଼ ଛିଣ୍ଡି ନେଇ ଚାଲିଯିବେ।
ଅନାନି, ଆସିବେ, ଠିଆ ହବ, ଠିଆ ହବ, ଏପଟ ସେପଟେ ବୁଲିବ।
ବୁଲିକି କଡ଼ଟା
ସିଏ।